ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଆସିକି ଆମ ବାପ ଘରେ ପହଞ୍ଚି ଯାଇଛି। ବାପ ଘରେ ଅଛି କାଲିଠାରୁ, ଆଉ ଦ୍ୱିତୀୟ ଘାଣ୍ଟ ପାଇଁ ଆସିଛି। ଘାଣ୍ଟ ଏଇଠି ତିଆରି କରି ମା ପୁଅ ଖାଇବୁ। ତାଙ୍କ ବାବା ତ ନାହାନ୍ତି, ବାହାରୁ ଯାଇଛନ୍ତି। ଆମେ ମା ପୁଅ ଖାଇବୁ। ଏଠି ପିମ୍ପଲ ବାହାରି ଯାଇଛି ଗୋଟେ। ଭାତ। ଗାଁକୁ ଆସିଲେ ଏଇ ମଜା। ମୁଗ ନେଇକି ଯିବି ଆଉ ରଗୁଡ଼ିଛି ତାର। ଆଉ ଏଠି ମୋ ପୁଅ କ'ଣ କରୁଛି ଦେଖିବ। ତ ମାମୁଁ ଘରକୁ ଆସିଛି ଆଉ ଦ୍ୱିତୀୟ ଘାଣ୍ଟ ପାଇଁ। ଏଠି ମୋ ପୁଅ ଟିଭି ଦେଖୁଛି ତାର। ବାପା ହାଟକୁ ଯାଇଛନ୍ତି, ହାଟକୁ ଯାଇଛନ୍ତି ବାପା ପରିବା ଆଣିବା ପାଇଁ। ଆଉ ଦ୍ୱିତୀୟ ଘାଣ୍ଟ ପାଇଁ ଆମର ସେଇ ବୁଟ ସୋଲା ସବୁ ସିଝା ହେଇଯାଇଛି। ମୋ ବୋଉ ତାର ମୁଗ ରଗଡ଼ୁଛି, ଭାତ ବସେଇଛି। ସେଠି ମୋର ପିମ୍ପଲ୍ ବାହାରି ପଡ଼ିଛି। ଚୁଟି ବି ଆଜି କାଟି ଦେଇଛି। ଘାଣ୍ଟ ପାଇଁ ରେଡ଼ି ହେଇଗଲା। ଏଠି ତ ସକାଳେ ଦେଖେଇଥିଲି, ସିଝେଇ ଦେଇଛି। ଆଉ ଏଠି ମୁଗ ଭେଦେଇ ଦେଇଛି। ଏଠି ସବୁ ପରିବା ସବୁ କାଟି ଥୋଇ ଦେଇଛି। ସାରୁ, ଆଳୁ, ବାଇଗଣ, କଖାରୁ, ଜହ୍ନି, ଝୁଡ଼ଙ୍ଗ ଆଉ ଗାଜର। ଏଠି କଢ଼େଇ ବସେଇଦେଲି। ପରିବା ଗୁଡ଼ାକ ଭାଜିଦେବା, ସନ୍ତୁଳି ଦେବା, ତାପରେ କରିବା। ଭୁଲି ଯାଇଥିଲି, ଖଡ଼ା ବି ପକେଇଛି। ଆଉ ଏଇଟା ହେଉଛି ଭଣ୍ଡା ବି ପକେଇଛି, ପାଣି କଖାରୁ ବି ପକେଇଛି। ସବୁ ପ୍ରକାରିଆ ଯେତେ ପରିବା ଥିବ ଆପଣ ପକେଇ ପାରିବେ। ଗରମ ହେଇଗଲା, ତା ଦେହରେ ଟିକେ ଫୁଟଣ ଦେଇଦେବା। ଫୁଟଣ ପଡ଼ିଗଲା, ପରିବା ପକେଇଦେବା। ପରିବା ପକେଇଦେବା। ପରିବା ପକେଇ ଟିକେ ସନ୍ତୁଳି ଦେବା। ଆଗ ସନ୍ତୁଳି ଦେବେ, ବଢ଼ିଆ ଲାଗିବ ଘାଣ୍ଟ। ତା ଦେହରେ ହଳଦୀ ଲୁଣ ପକେଇଦେବା। ହଳଦୀ ଲୁଣ ପକେଇଦେଲି। ପକେଇ ଦେଇ କିଛି ସମୟ ପାଇଁ ସନ୍ତୁଳିବେ। ଜୋରରେ ଆଞ୍ଚ ଦେଇ ଟିକେ ସନ୍ତୁଳିବେ, କାରଣ ଜହ୍ନି ଫହ୍ନି ପଡ଼ିଛି, ପାଣି କଖାରୁ ପଡ଼ିଛି, ସେଗୁଡ଼ାକ ସବୁ ପାଣି ବାହାରିବ। ଆଉ ଏଠି ମସଲା ପ୍ରସ୍ତୁତ କରିଦେବା। ସନ୍ତୁଳି ସାରିଲି, ଏବେ କାଢ଼ିଦେବା। ମସଲାରେ ଦେଇଛି ପିଆଜ, ଗରମ ମସଲା ଦେଇଛି ପିଆଜ, ରସୁଣ, ଅଦା, ଟମାଟର, ଜିରା, ହଳଦୀ, ଲଙ୍କା। ଆମେ ରାଗ ଖାଉ, ଅଳ୍ପ ଲଙ୍କା ପକେଇବୁ। ତେଲ ଗରମ ହେଇଗଲା। ବୁଧବାର ବିଶ୍ୱକର୍ମା ପୂଜା ଛୁଟି ନୁହଁ ସଂକ୍ରାନ୍ତି?
ଆଜି କାହିଁ ଯିବା?
କୋଉଦିନ ଯିବୁ? କାଲି ବି ସ୍କୁଲ ଅଛି।
କାଲି ଛୁଟି।
କାଲି ଛୁଟି ନାହିଁ, କାଲି ସ୍କୁଲ ଅଛି।
ହଁ।
ଶୁଁ କରିଦେ। ଆଉ ଇଏ ଫୋନ୍ ଦେଖୁଥିଲା, ଫୋନ୍ରେ ଖେଳ ଦେଖୁଥିଲା। ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। କାଲି ହାଇଲାଇଟ୍ ଦେଖିଲେ ଆଜି ଭଲ ଲାଗିବ। ଆଉ ଆଜିର ମ୍ୟାଚ୍, କାଲିର ମ୍ୟାଚ୍ ଆଜି ଦେଖିଲେ ଭଲ ଲାଗେ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏଠି କ'ଣ କରିଛି ଦେଖିବ। ଏଠି ମସଲା ବାଟି କଷିଦେଲି, ପରିବା ସନ୍ତୁଳି ସାରିଲି, ତାପରେ କଷିଦେଲି। ଆଉ ଏଠି ସୋଲା, ବୁଟ, ମୁଗ ସବୁ ପକେଇକି କଷି ସାରିଲିଣି ଅଲରେଡ଼ି।
କାଶ୍ମୀର ଲାଲ ମିର୍ଚ ଆଉ କରି ପାଉଡ଼ର ଦେଇକି। ଆଉ ଏଠି ଗରମ ପାଣି ଟିକେ ଦେଇଦେବି, ଗରମ ପାଣି ବସେଇଛି। ଏପଟେ ଗାଁ ଶାଗ ଆଣିଛି ମୋ ବୋଉ, ଯାଇକି ଶାଗ ଆଣିଛି, କୋଶଳା ଖଡ଼ା ଶାଗ, ସଜନା ଶାଗ ମିଶେଇ ସବୁ କାଟି ଦେଇଛି। ଏଠି ଭାଜିବି। ତା ଦେହରେ ଟିକେ ନଡ଼ିଆ କୋରି ପକେଇଦେବେ। ପକେଇ ସାରିଲେଣି, ଭିଡ଼ିଓ କରିପାରିଲିନି। ଏଠି ଶାଗ ଭଜା ହେଇଗଲା। ଟିକେ ଲାଷ୍ଟକୁ ଗରମ ମସଲା ଦେଇଦେବେ, ଚିକେନ୍ ମସଲା। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବେ। କେଡ଼େ ସୁନ୍ଦର ହେଇଛି ତରକାରୀ। ହେଲା ରୋଷେଇ ଘାଣ୍ଟ ତରକାରୀ, ଭାତ, ଶାଗ ଭଜା।
ତରକାରୀ କଣ ଘାଣ୍ଟ କହୁନୁ?
ଘାଣ୍ଟ ତରକାରୀ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।